विनय न माने जलधि जड़, भय तीन दिन बीत, बोले राम सकोप तब, भय बिन होए न प्रीत। तो समझदार के लिए इशारा ही काफी।
ରବିବାର ଶିବ ତାଣ୍ଡବ, ସୋମବାର କୃଷ୍ଣ ଚେତାବନୀ। ତୁଳସୀ ଦାସ ଚରିତ ରାମଚରିତ ମାନସର ଚୌପାଇ। ଜିଡିଏମ୍ଓ ପ୍ରେସମିଟ୍ରେ ଦୁନିଆକୁ ଭାରତର ସନ୍ଦେଶ। ଦୁଇ ଦିନରେ ସେନାର ଦୁଇଟି ପ୍ରେସମିଟ୍। ପ୍ରଥମରେ ଶିବ ତାଣ୍ଡବ ସହ ପାକିସ୍ତାନରେ ବିଧ୍ୱଂସର ଚିତ୍ର, ଆଉ ଦ୍ୱିତୀୟରେ ଦିନକରଙ୍କ କୃଷ୍ଣ ଚେତାବନୀ ସହ ପରାକ୍ରମର ବାର୍ତ୍ତା। ପାକିସ୍ତାନ ସହ ଅସ୍ତ୍ରବିରତି ପରେ ସେନାର ଡିଜିଏମ୍ଓ ଭାରତୀୟ ସେନାର ପରାକ୍ରମ କଥା କହିଛନ୍ତି। ଶତ୍ରୁକୁ କିପରି କ୍ଷତି ପହଞ୍ଚାଯାଇଛି, ତାର ବିସ୍ତୃତ ସୂଚନା ଦେଇଛନ୍ତି। ସୋମବାର ପ୍ରେସ୍ କନଫରେନ୍ସ ପୂର୍ବରୁ ଯେଉଁ ଭିଡ଼ିଓ ପ୍ରସାରିତ ହୋଇଥିଲା, ତାହା ଦେଖି ପ୍ରତିଟି ଭାରତୀୟଙ୍କ ଛାତି ଚଉଡ଼ା ହୋଇଯାଇଥିବ, ଲୋମଟାଙ୍କୁରି ଉଠିଥିବ। ରାଷ୍ଟ୍ରକବି ରାମଧାରୀ ସିଂଙ୍କ କାଳଜୟୀ କୃଷ୍ଣ ଚେତାବନୀରେ ଭିଡ଼ିଓରେ ଥିଲା ବୀରତ୍ୱର ଗାଥା। କେବଳ ଏତିକିରେ ସୀମିତ ନୁହେଁ, ଏୟାର ମାର୍ଶାଲ ଏ.କେ. ଭାରତୀଙ୍କ ବୟାନରେ ଶତ୍ରୁ ରାଷ୍ଟ୍ରକୁ ଥିଲା ସ୍ପଷ୍ଟ ଚେତାବନୀ। ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇ କହିଥିଲେ, ଭୟ ବିନ୍ ହୋଇ ନା ପ୍ରୀତ, ଅର୍ଥାତ୍ ଭୟ ବିନା ପ୍ରେମ କିମ୍ବା ସମ୍ମାନ ହୋଇପାରିବ ନାହିଁ। ଏହା ଗୋସ୍ୱାମୀ ତୁଳସୀ ଦାସଙ୍କ ଏକ ପ୍ରସିଦ୍ଧ ଚୌପାଇ। ଏଠାରେ ଭୟର ଅର୍ଥ ଭୟ ନୁହେଁ, ବରଂ ଏହା ହେଉଛି ଜଣେ ବ୍ୟକ୍ତିଙ୍କ ପ୍ରତି ଥିବା ସମ୍ମାନ ଏବଂ ଶୃଙ୍ଖଳା। ଭୟ ବିନା ତାହା ଭୟ ହେଉ କିମ୍ବା ସମ୍ମାନ, କାହା ପ୍ରତି ପ୍ରୀତି ହୋଇପାରିବ ନାହିଁ।
क्या संदेश दिया जा रहा है? तो मैं बस आपको रामचरितमानस की एक कुछ पंक्ति याद दिलाऊंगा, आप समझ जाएंगे। तो याद कीजिए वो पंक्ति जो है, विनय न माने जलधि जड़, भय तीन दिन बीत, बोले राम सकोप तब, भय बिन होए न प्रीत। तो समझदार के लिए इशारा ही काफी है।
ପ୍ରଭୁ ଶ୍ରୀରାମ ଲଙ୍କା ଯିବା ପାଇଁ ସମୁଦ୍ରକୁ ରାସ୍ତା ମାଗନ୍ତି। ଶ୍ରୀରାମ ସମୁଦ୍ରକୁ ଅନୁରୋଧ କରିବାର 3 ଦିନ ବିତିଯାଏ, କିନ୍ତୁ ସମୁଦ୍ର ତାଙ୍କ ଅନୁରୋଧକୁ ଗ୍ରହଣ କରେ ନାହିଁ। ଏହାପରେ ପ୍ରଭୁ ରାମ ବୁଝିପାରିଲେ ଯେ ଶକ୍ତି ଦ୍ୱାରା ତାଙ୍କ ଭିତରେ ଭୟ ସୃଷ୍ଟି କରିବା ଆବଶ୍ୟକ। ଏପରି ପରିସ୍ଥିତିରେ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ଏହି ଘଟଣା ବିଷୟରେ ଲେଖି ସମୁଦ୍ରକୁ ଜଡ଼ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ତାହା ଥିଲା ଠିକ୍ ଏମିତି: ବିନୟ ନ ମାନତ ଜଳଧି ଜଡ଼ ଗୟ ତିନି ଦିନ ବିତି, ବୋଲେ ରାମ ସକୋପ ତବ ଭୟ ବିନୁ ହୋଇ ନା ପ୍ରୀତି। ସମୁଦ୍ର ଉପରେ କୌଣସି ପ୍ରଭାବ ନଥିବା ଦେଖି ଭଗବାନ ରାମ ସମୁଦ୍ରର ଚରିତ୍ର ଦେଖି ବୁଝିପାରିଲେ, ଏବେ ଅନୁରୋଧ ନୁହେଁ, ଭୟ କାମ କରିବ। ଏହାପରେ ଶ୍ରୀରାମ ତାଙ୍କର ବିଶାଳ ଅଗ୍ନିତୀର ନିକ୍ଷେପ କଲେ, ଯାହା ସମୁଦ୍ର ଭିତରେ ଅଗ୍ନି ସୃଷ୍ଟି କଲା। ନିଆଁ ଦେଖି ସମୁଦ୍ର ପ୍ରଭୁ ଶ୍ରୀରାମଙ୍କୁ ସୁରକ୍ଷା ପାଇଁ ନିବେଦନ କରିବାକୁ ଲାଗିଲେ। Bureau report, Prameya news 7 digital.